ଖଣି ବନ୍ଦ ଯୋଗୁଁ ଦୁର୍ଦ୍ଦଶାରେ ଖଣି ଅଞ୍ଚଳର ଲୋକେ। ପ୍ରତ୍ୟକ୍ଷ ପରୋକ୍ଷ ଭାବେ ହଜାର ହଜାର ପରିବାର ଖଣି କାମ ସହିତ ଜଡ଼ିତ ଥିବାବେଳେ ବର୍ତ୍ତମାନ ସମୟରେ ଖଣି କାମ ବନ୍ଦ ଥିବାରୁ ଦୁର୍ଦ୍ଦଶାରେ ଅନେକ ଲୋକେ। ଭବିଷ୍ୟତକୁ ନେଇ ଚିନ୍ତାରେ ଥିବା ଏହି ଲୋକଙ୍କ ଦୁଃଖ ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରେ। ରତ୍ନଗର୍ଭା କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣିମଣ୍ଡଳ ସାରା ବିଶ୍ୱକୁ ଲୁହାପଥର ଯୋଗାଇଥାଏ। ଦିନ ଥିଲା କାହିଁ କେଉଁଆଡ଼ୁ ଲୋକେ ଆସି ଏଠାରେ ଦୁଇ ପଇସା ରୋଜଗାର ପାଇଁ ଏଠାରେ ବସତି ସ୍ଥାପନ କରିଥିଲେ। ହେଲେ ବର୍ତ୍ତମାନର ଚିତ୍ର ସମ୍ପୂର୍ଣ୍ଣ ଅଲଗା। କେନ୍ଦ୍ର ସରକାରଙ୍କ ରପ୍ତାନୀ ନୀତିର ପରିବର୍ତ୍ତନ ପରେ ସମସ୍ତ ଖଣି ଏବେ ବନ୍ଦ ହୋଇପଡ଼ିଛି। କେନ୍ଦୁଝର ଜିଲ୍ଲା ସହିତ ଏ ଅଞ୍ଚଳରେ ଥିବା ବିଭିନ୍ନ ଟ୍ରକ୍ ଆସୋସିଏସନ ଅଧୀନରେ ଥିବା 40,000 ଟ୍ରକ୍ ମାଲିକଙ୍କ ସମେତ ଡ୍ରାଇଭର, ହେଲ୍ପର, ପାର୍ଟସ ଦୋକାନ, ଚାହା ଦୋକାନ, ହୋଟେଲ, ପାନ ଦୋକାନୀ, ତେଜରାତି ଦୋକାନୀ ଆଦିଙ୍କ ପରିବାର ଏବେ ସଙ୍କଟରେ।
ସେଣ୍ଟର ଯେଉଁ ବଢ଼େଇଲେ, ମାନେ ପ୍ଲେଟ୍ ପ୍ଲାଣ୍ଟ, ସ୍ପଞ୍ଜ ପ୍ଲାଣ୍ଟ ସମସ୍ତଙ୍କୁ ମାରିଦେଲେ, ଯାହାଫଳରେ କି ଏମାନେ ଆଉ ଇଏ ନାହିଁ। ଗାଡ଼ି କମ୍ ସେ କମ୍ 5,000ରୁ 10,000 ଗାଡ଼ି ଏରିଆରେ ଯାତାୟାତ କରୁଛି। ଏ ଗାଡ଼ି ମାଲିକମାନେ ହାହାକାର ହେଇଗଲେଣି, ସେ ପ୍ଲାଣ୍ଟର ଷ୍ଟାଫ୍ ମାନେ ହାହାକାର ହେଇଗଲେଣି, ଯାହାଫଳରେ କି ଏଠି ବହୁତ ପରିସ୍ଥିତି ଖରାପ। ଯାହା ହଉ, ଟିକେ ଏଠି ଓଡ଼ିଶା ସରକାର ଗରିବ ଲୋକମାନଙ୍କୁ ସହାୟତା ଦେଇଛନ୍ତି ବୋଲି ଟିକେ ବଞ୍ଚିକିରି ଅଛନ୍ତି, ନହେଲେ ଗାଡ଼ି ମାଲିକମାନେ ମରିବା ଅବସ୍ଥାକୁ ପଳେଇଗଲେଣି।
देखिए, यहाँ से 15 से 20 हज़ार गाड़ियाँ चलती हैं जो डिपेंडेंट है पूरा इस खनन में। उसमें एक गाड़ी वाला से कम से कम 30 आदमी का परिवार चलता है। अगर 20,000 गाड़ी है इंटू 30 जोड़ लीजिए, 6 लाख लोग बेरोजगार हो जाएंगे।
ଗୋଟିଏ ପଟେ ସରକାରଙ୍କ ନୀତିରେ ପରିବର୍ତ୍ତନ ଏବଂ ଅନ୍ୟପଟେ ପାଇପ୍ ଯୋଗେ ଖଣିଜ ସମ୍ପଦର ପରିବହନ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଅନେକ ଦିନ ଧରି ଟ୍ରକ୍ ଗୋଟିଏ ଗୋଟିଏ କରି ଲୁହାପଥର ପରିବହନ କରି ନିଜ ପେଟ ପୋଷୁଥିବା ଟ୍ରକ୍ ମାଲିକଟିଏ ଏବେ ପେଟ ପାଇଁ ଦୁଇ ମୁଠା ଦାନା ସଂଗ୍ରହ କରିବାକୁ ଅସମର୍ଥ। ନିରବଚ୍ଛିନ୍ନ ଭାବେ ଲୁହାପଥର ପରିବହନ ନିମନ୍ତେ ଜାତୀୟ ରାଜପଥ 20ର ନବୀକରଣ କରାଯାଇଥିଲା। ହେଲେ ଯୋଡ଼ା ଅଞ୍ଚଳ ସମେତ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ। କେବଳ ଟ୍ରକ୍ ମାଲିକ କି ଗାଡ଼ି ହେଲ୍ପର ନୁହନ୍ତି, ରାସ୍ତା ପାର୍ଶ୍ୱରେ ଥିବା ଚା ଦୋକାନଠାରୁ ଆରମ୍ଭ କରି ଢାବା ମାଲିକମାନେ ମଧ୍ୟ ନିଜ ପେଟ ପୋଷିବାକୁ ଅସମର୍ଥ। ହଜାର ହଜାର ପରିବାର ମୁହଁରୁ ହସ ଲିଭି ଯାଇଥିବା ବେଳେ ଆବଶ୍ୟକ ରହିଛି ସରକାରୀ କ୍ଷେତ୍ରରେ ଏସବୁର ତଦନ୍ତ କରି ପୁନଃ ଖଣି ଚଳାଇବା ସହିତ ଟ୍ରକ୍ଗୁଡ଼ିକୁ ସୁଚାରୁ ରୂପେ ଏହି ପରିବହନରେ ସାମିଲ କରିବାର।
ଆଜ୍ଞା, ଆପଣ କୁହନ୍ତୁନି, ଯେଉଁଭଳି ପରିସ୍ଥିତିରେ ସବୁ ଅଛନ୍ତି, ମୁଁ ବୋଲି ନୁହଁ କି ଗୋଟେ ଗ୍ୟାରେଜକୁ ନେଇକି ନୁହଁ, ଗୋଟେ ଚା ବାଲାଠୁ ନେଇକି ଚା ବାଲା ବି, ଗୋଟେ କପଡ଼ା ବି କି ଗୋଟେ ରାସନ ତେଲ ସବୁ ସାଇଡ଼ରୁ ନେଇକି ଅସୁବିଧା ହେଉଛି। ଗ୍ୟାରେଜଠୁ ନେଇକି ଟାୟାର ଦୋକାନ ଦେଖୁଛନ୍ତି, ଟାୟାର ଦୋକାନରେ ବି କେଉଁ ଗ୍ୟାରେଜରେ ବି ଗାଡ଼ି ନାହିଁ, ସବୁ ଗ୍ୟାରେଜ ଏମିତି ଫାଙ୍କା ପଡ଼ୁଛି। ବହୁତ ଅସୁବିଧାରେ ଆମେ ରହୁଛୁ। ଆଗ ଯେଉଁଭଳି ଚାଲୁଥିଲା ଗାଡ଼ି, ଏଇନା ଏ ମାସେ 2 ମାସ ହେଲା ବହୁତ ପ୍ରଭାବ ପଡ଼ିଛି, ସମସ୍ତଙ୍କୁ ପ୍ରଭାବ ପଡ଼ିଛି।
और बड़बिल यूनियन के अंदर हमारी गाड़ियाँ चलती है। अभी कुछ दिनों से यहाँ पे कोई लोडिंग का कोई प्रोग्राम नहीं रह रहा है। बहुत बुरा स्थिति है बड़बिल की। यहाँ पे कोई काम नहीं है, माइंस में लोडिंग नहीं है, बहुत दिक्कतें हो रही है। ईएमआई दिए नहीं जा रही है गाड़ियों की। सबकी गाड़ियाँ सब खड़ी, आधा टाइम खड़ी ही रह रही है। काम की बहुत दिक्कत हो रही है।
ତୁରନ୍ତ ଖଣିଗୁଡ଼ିକୁ ଚଳାଇବା ସହିତ ଟ୍ରକ୍ଗୁଡ଼ିକୁ ପରିବହନରେ ସାମିଲ ନ କଲେ ହଜାର ହଜାର ପରିବାର ଖାଇବାକୁ ନ ପାଇ ଅକାଳରେ ଝଡ଼ି ପଡ଼ିବେ। ଯୋଡ଼ାରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।